ସଭାମଞ୍ଚରେ ମୁହାଁମୁହିଁ ଦୁଇ ନେତା। ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପରସ୍ପରର କଥାକୁ କାଟିଲେ। ବିଜେପିରେ ଗୋଳମାଳିଆ ସ୍ଥିତି, ବିବାଦ ବଢ଼ି ଚାଲିଛି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମଧ୍ୟରେ ଥିବା ଅହିନକୁଳ ସମ୍ପର୍କ କଥା ସଭିଏଁ ଜାଣିଛନ୍ତି। ହେଲେ ସିଏମ୍ କିଷାନ ଟଙ୍କା ବଣ୍ଟନ ସମୟରେ ଯାହା କିଛି ଘଟିଲା, ତାହା ପ୍ରମାଣିତ କରିଛି ଦୁଇ ନେତାଙ୍କ ମଧ୍ୟରେ ସମ୍ପର୍କ ସୁଧୁରିବା ବଦଳରେ ଆହୁରି ବିଗିଡ଼ି ଚାଲିଛି। ନୂଆଖାଇ ଅବସରରେ ସମ୍ବଲପୁରରେ ରାଜ୍ୟସ୍ତରୀୟ ସିଏମ୍ କିଷାନ ଅର୍ଥରାଶି ବଣ୍ଟନ ପାଇଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ କାର୍ଯ୍ୟକ୍ରମ ସରିବା ନେଇ ସଭିଏଁ ଆଶାବାଦୀ ଥିଲେ। ହେଲେ ଭାଷଣ ଭିତରେ ଯେ ଦୁଇ ନେତାଙ୍କ ଭିତରେ କଥା କଟାକଟି ତିକ୍ତତା ଆଡ଼କୁ ଚାଲିଯିବ, କେହି ଭାବିନଥିଲେ। ଏସବୁ କିଛି ଘଟୁଥିଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ନା ତାଙ୍କୁ କାହାର ଖାତିର ଥିଲା, ନା ତାଙ୍କୁ ସମ୍ମାନ ଦେଖାଇ ଚୁପ୍ ରହିବାକୁ ଦୁଇ ନେତା ଗୁରୁତ୍ୱ ଦେଇଥିଲେ। ଉଭୟ ନେତା ପରସ୍ପରକୁ ସମାଲୋଚନା କରିବା ପରେ ହିଁ ତୁନି ପଡ଼ିଥିଲେ। ସୁରେଶ ପୂଜାରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ବିବାଦ ବହୁ ପୁରୁଣା। ଏପରିକି ସୁରେଶ ସାଂସଦ ଥିବାବେଳେ ଧର୍ମେନ୍ଦ୍ରଙ୍କ କର୍ତ୍ତୃତ୍ୱକୁ ମାନିବାକୁ ପ୍ରସ୍ତୁତ ନଥିଲେ। ଆଉ 2024ରେ ଓଡ଼ିଶାରେ ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରିବା ପରେ ସୁରେଶ ପୂଜାରୀଙ୍କ ନାଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସର୍ବାଗ୍ରେ ଥିଲା। ହେଲେ ଧର୍ମେନ୍ଦ୍ର ପ୍ରଧାନ ନିଜ ଦିଲ୍ଲୀ କ୍ଷମତା ପ୍ରୟୋଗ କରି ସୁରେଶଙ୍କୁ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ କରିଥିଲେ। ଏକଥା ରାଜନୀତିରେ ରୁଚି ରଖୁଥିବା ସଭିଏଁ ଜାଣନ୍ତି। ଆଉ ସେହି ଦିନଠାରୁ ହିଁ ଉଭୟ ନେତାଙ୍କ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ି ଯାଇଥିଲା। ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ ମଧ୍ୟ ଜିଲ୍ଲାର ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଡାକିନଥିଲେ, ଯାହାକୁ ନେଇ ଦଳୀୟ ମହଲରେ ମଧ୍ୟ ନାନା ଚର୍ଚ୍ଚା ହୋଇଥିଲା। ଆଉ ଏବେ ସମ୍ବଲପୁରରେ ଘଟିଥିବା ଘଟଣା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆଗକୁ ଆହୁରି ଘନେଇବାର ଆଶଙ୍କା ସୃଷ୍ଟି ହେଲାଣି।